ମୋଟା ଅଙ୍କରେ ଫସିଲା ମେଟା। ଲାଗିଲା 9000 କୋଟିରୁ ଅଧିକ ଟଙ୍କାର ଐତିହାସିକ ଜୋରିମାନା। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଜୋରିମାନା ଟଙ୍କାରେ ହେବ ପିଲାଙ୍କ ଚିକିତ୍ସା। ଆମେରିକା କୋର୍ଟଙ୍କ ବଡ଼ ରାୟ। ବଢ଼ିଲା ମାର୍କ ଜୁକରବର୍ଗଙ୍କ ଅଡୁଆ। ଯଦି ଆପଣଙ୍କ ପିଲାମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଆମେରିକାର New Mexico court social media giant Meta ଉପରେ 942 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 9030 କୋଟି ଟଙ୍କାର ବିଶାଳ ଜୋରିମାନା ଲଗାଇ ଦେଇଛନ୍ତି। କାରଣ ମେଟାର ଆଲଗୋରିଦିମ୍ ଯୁବପିଢ଼ିକୁ ସୋସିଆଲ ମିଡିଆର ନିଶାରେ ପକାଉଛି, ଯାହାଫଳରେ ପିଲାଙ୍କ ମଧ୍ୟରେ ଡିପ୍ରେସନ ଓ ଆତ୍ମହତ୍ୟା ଭଳି ମାନସିକ ସମସ୍ୟା ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ଏପରିକି ନିଜ ପ୍ଲାଟଫର୍ମରେ ପିଲାଙ୍କ ଯୌନ ଶୋଷଣ ରୋକିବାରେ ମଧ୍ୟ କମ୍ପାନୀ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କୋର୍ଟ ଦର୍ଶାଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଶୁଣାଣି କରି କୋର୍ଟ ଏକ ଐତିହାସିକ ଆଦେଶ ଦେଇଛନ୍ତି। ଏହି ବିପୁଳ ଜୋରିମାନା ରାଶିରୁ ପ୍ରାୟ 3993 କୋଟି ଟଙ୍କା କେବଳ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଖର୍ଚ୍ଚ ହେବ ଏବଂ ବଳକା ରାଶି ଆଗାମୀ 5 ବର୍ଷ ପାଇଁ ସଚେତନତା ଓ ନିରାକରଣ କାର୍ଯ୍ୟକ୍ରମରେ ଲଗାଯିବ। ଅନ୍ୟପକ୍ଷରେ ଆମେରିକାର ଗୋପନୀୟତା ଆଇନ କାରଣରୁ କୋର୍ଟ ବାଧ୍ୟତାମୂଳକ ବୟସ ଯାଞ୍ଚ ଲାଗୁ କରିବାକୁ ସିଧାସଳଖ ଆଦେଶ ଦେଇପାରୁନାହାନ୍ତି। ତେବେ ମେଟା ଏହି ରାୟକୁ ଅସମ୍ମତି ଜଣାଇଛି ଏବଂ ଉପର କୋର୍ଟରେ ଅପିଲ କରିବ ବୋଲି କହିଛି। କିନ୍ତୁ କୋର୍ଟଙ୍କ ଏହି କଡ଼ା ପଦକ୍ଷେପ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବା ଦିଗରେ ଏକ ବଡ଼ ଚେତାବନୀ ବୋଲି ବିବେଚନା କରାଯାଉଛି। Bureau report, BTV.